ହତ୍ୟା କରିନି ସାର୍। ତିନି ଜଣ ଯାକ ଆମେ ଡିସିସନ୍ ନେଇକି ଯାଇଥିଲୁ, ନାଇଁ ଆଉ ଘରକୁ ଆଇବାନି, ଯାହା ହେଲା ସେ ବାହାରେ ଆଗା ରହିବା, ଆଉ ଘରକୁ ଆଇବା। ମୁଁ ଗୋଟେ ଡିସିସନ୍ ନେଇଥିଲି, ନାଇଁ କୁଅଟା କ'ଣ ଅଛି ସେଇଟା ଦେଖିକି ଆଗେ ରହିଯିବା। କାରଣ ମାନେ ଆମର ଟିକେ ସ୍ୱାମୀ ସ୍ତ୍ରୀ ବିଷୟରେ ଟିକେ ଗଣ୍ଡଗୋଳ ହେଲା ସାର୍, ଗଣ୍ଡଗୋଳ ହେଲା। ସେଥିପାଇଁ ମାନେ ବହୁତ ଥର ଏମିତି ହେଇଛି ବୋଲି ମୁଁ ଗୋଟେ ନିର୍ଣ୍ଣୟ ଆସିଥିଲି। ଗୋଟେ ଥର ନା ଦୁଇଥର, ବହୁତ ଥର ହେଲାନି। ସେଥିପାଇଁ ମୁଁ ଯୁଆଡ଼େ ମୋ ପିଲାମାନେ ସେଆଡ଼େ କହିକି, ମୋ ପିଲାମାନେ ବି କହିଲେ, ମମି ତୁ ଯୋଉଠି ଯିବୁ ଆମକୁ ବି ନେଇଯା କହିଲା ବେଳକୁ ମୁଁ ସେ ଡିସିସନ୍ ନେଇଥିଲି ସାର୍। ମୁଁ ବଞ୍ଚିଲେ ମୋ ପିଲାମାନେ ବଞ୍ଚିବେ, ମୁଁ ନଥିଲେ ମୋ ପିଲାମାନେ ବି ନଥିବେ ବୋଲି ଭାବି ମୁଁ ଏଇଟା ନେଇଥିଲି।
ଆପଣଙ୍କ ଭାଇ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ସ୍ୱାମୀ ଅନ୍ୟ କୋଉ ଝିଅ ସହିତ ସମ୍ପର୍କ ଥିଲା, କ'ଣ କହିବେ?
ନାଇଁ, ଆଗେ ଥିଲା ସାର୍, ଏବେ ଟିକେ କମିଛି। ଆଗେ ଥିଲା, ତାପରେ ବଡ଼ ଲୋକ ଆସି କଥାବାର୍ତ୍ତା ହେଲାବେଳକୁ ଟିକେ କମିଛି ସାର୍, ଆଗ ପିଢ଼ି ନାହିଁ।